ପୁଣି ରାମ ରହିମକୁ ପାରୋଲ। ଦୁଷ୍କର୍ମ ମାମଲାରେ ଜେଲ୍ ଦଣ୍ଡାଦେଶ ଭୋଗୁଥିବା ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମ 30 ଦିନିଆ ପାରୋଲରେ ଜେଲ୍ରୁ ମୁକୁଳିଛି। 2017ରେ ଦୁଷ୍କର୍ମ ମାମଲାରେ ସଜା ମିଳିବା ପରଠାରୁ ରାମ ରହିମ ଏହାକୁ ମିଶାଇକି 16ତମ ଥର ପାରୋଲରେ ଜେଲ୍ରୁ ବାହାରିଛି। ଜେଲ୍ରୁ ବାହାରିବା ପରେ କଡ଼ା ପୋଲିସ ସୁରକ୍ଷା ମଧ୍ୟରେ ରାମ ରହିମ ହରିୟାଣାର ସିରସାସ୍ଥିତ ଡେରା ସଚ୍ଚା ସୌଦା ମୁଖ୍ୟାଳୟକୁ ଯାଇଛି। ଆଗାମୀ 30 ଦିନ ସେ ସିରସାରେ ରହିବ। ଏ 30 ଦିନିଆ ପାରୋଲ ସହିତ 2026 ବର୍ଷ ପାଇଁ ରାମ ରହିମର ସମସ୍ତ ନିୟମିତ ପାରୋଲ ଅବଧି ଶେଷ ହୋଇଛି। ଚଳିତ ବର୍ଷ ଜାନୁଆରୀ ମାସରେ ରାମ ରହିମକୁ 40 ଦିନିଆ ପାରୋଲ ମିଳିଥିଲା। ରାମ ରହିମକୁ 2017 ଦୁଷ୍କର୍ମ ମାମଲାରେ 20 ବର୍ଷର ଜେଲ୍ ଦଣ୍ଡାଦେଶ ମିଳିଥିଲା। ଗତ 8 ବର୍ଷ ହେଲା ସେ ଜେଲ୍ରେ ଥିବାବେଳେ ପାରୋଲ ଏବଂ ଫର୍ଲୋ ମାଧ୍ୟମରେ ପ୍ରାୟ 430 ଦିନରୁ ଅଧିକ ସମୟ ଜେଲ୍ ବାହାରେ କାଟି ସାରିଲାଣି। ହରିୟାଣା ସରକାରଙ୍କ ଜେଲ୍ ଆଇନ ଅନୁଯାୟୀ ଜଣେ କଏଦୀ ବର୍ଷକୁ 70 ଦିନ ପାରୋଲ ଏବଂ 21 ଦିନ ଫର୍ଲୋ ପାଇବାକୁ ହକଦାର। ରାମ ରହିମ ହତ୍ୟା ମାମଲାରୁ ଖଲାସ ହୋଇଥିବାରୁ ତାକୁ ହାର୍ଡକୋର ଅପରାଧୀ ଶ୍ରେଣୀରୁ ହଟାଯାଇଛି। ସେହିଭଳି ଡେରା ସଚ୍ଚା ସୌଦାର ଅନୁଗାମୀମାନେ ଭୋଟ ବ୍ୟାଙ୍କ ଭଳି କାମ କରୁଥିବାରୁ ଏହାର ଫାଇଦା ନେବାକୁ ହରିୟାଣା ସରକାର ବିଭିନ୍ନ ସମୟରେ ରାମ ରହିମର ପାରୋଲକୁ ସମର୍ଥନ କରୁଛନ୍ତି। ଫଳରେ ତାକୁ ବାରମ୍ବାର ପାରୋଲ ମିଳୁଥିବା ଅଭିଯୋଗ ହେଉଛି।
ये 16 बार हुआ है ऐसे और पिछले जितने सालों से वो जेल में रहे हैं, उसके आधा वक्त वो परोल पर ही रहे हैं। सवाल ये है कि हमारे कानून का इस प्रकार की भेदभाव क्यों है? जो रेप और गैंग रेप में दोषी पाए गए हैं, वो भी अगर हार्डकोर क्रिमिनल नहीं है और उनको बार बार परोल पर दिया जाएगा, तो हमारे देश के कानून का हम ये समझना चाहिए कि ये सेलेक्टिवली इस्तेमाल किया जा रहा है।